Hello dear student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପଲିଟିକାଲ୍ ସାଇନ୍ସର ଚାପ୍ଟର ନମ୍ବର 1, ଯାହାକି ରହିଛି ଗଣତନ୍ତ୍ର। ତ ସେହି ବିଷୟରୁ ଯେତେ ବି 3 ମାର୍କ ବିଶିଷ୍ଟ କୋଶ୍ଚିନ୍ସ ଅଛି, ତାହା ଆମେ ଏହି ଭିଡ଼ିଓରେ ଡିସ୍କସନ୍ସ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ସ ଦେଖ, ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ, ଉକ୍ତିଟିର ସତ୍ୟତା ପରୀକ୍ଷା କର। ଗୋଟିଏ ବ୍ୟକ୍ତି ବା ଗୋଷ୍ଠୀର ମନମୁଖୀ ଶାସନ ଉପରେ ପର୍ଯ୍ୟବସିତ ନ ହୋଇ ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ ବୋଲି ବିବେଚିତ ହୁଅନ୍ତି ଏବଂ ଆଇନ ସମସ୍ତଙ୍କୁ ସମାନ ସୁଯୋଗ ଓ ସମାନ ନିରାପତ୍ତା ପ୍ରଦାନ କରିଥାଏ। ଆଇନ ପ୍ରତ୍ୟେକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ଆଇନର ଶାସନ ଫଳରେ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶ ପ୍ରାପ୍ତ ହୋଇଥାନ୍ତି। ତେଣୁକରି ଆମେ ଗଣତନ୍ତ୍ରକୁ ଆଇନର ଶାସନ ବୋଲି କହିଥାଉ ସାଧାରଣତଃ, ଯେହେତୁ ଆଇନ ଉପରେ ପର୍ଯ୍ୟବସିତ ଏହା ଏବଂ ଆଇନ ସମସ୍ତଙ୍କୁ ସମାନ ବୋଲି ବିବେଚିତ କରିଥାଏ, ସମସ୍ତଙ୍କୁ ସମାନ ସୁଯୋଗ, ସମାନ ନିରାପତ୍ତା ପ୍ରଦାନ କରିଥାଏ। ତେଣୁକରି ଗଣତନ୍ତ୍ରକୁ ଆଇନର ଶାସନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍ସ, ଗଣତନ୍ତ୍ର କ'ଣ? ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ୍ ଏବଂ କ୍ରାଟସ୍ରୁ ଉଦ୍ଧୃତ, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଓ କ୍ଷମତା। ଅର୍ଥାତ୍ ଡେମୋସ୍ର ଅର୍ଥ ହେଲା ଲୋକମାନେ ଏବଂ କ୍ରାଟସ୍ର ଅର୍ଥ ହେଲା କ୍ଷମତା, ଯାହାକି ଗ୍ରୀକ୍ ଶବ୍ଦରୁ ଆସିଅଛି। ତେଣୁ ଗଣତନ୍ତ୍ର ଲୋକମାନଙ୍କର କ୍ଷମତା ଉପରେ ଆଧାରିତ ସେମାନଙ୍କର ନିଜସ୍ୱ ଶାସନ ବ୍ୟବସ୍ଥାକୁ ସୂଚିତ କରିଥାଏ। ଗଣତନ୍ତ୍ରର ନିମ୍ନଲିଖିତ ମୁଖ୍ୟ ଲକ୍ଷଣ ଗୁଡ଼ିକ ରହିଛି, ଯେପରିକି ଜନସାଧାରଣ ସାର୍ବଭୌମ କ୍ଷମତା ଏବଂ ଉପଭୋଗ ଓ ଉପଯୋଗ କରନ୍ତି। ଏହା ସମାନତା, ସ୍ୱତନ୍ତ୍ରତା, ଅଧିକାର ଏବଂ ନ୍ୟାୟ ଉପରେ ଆଧାରିତ ଅଟେ। ଏହା ଏକ ଦାୟିତ୍ୱଶୀଳ ଏବଂ ଲୋକାଭିମୁଖୀ ଶାସନ ବ୍ୟବସ୍ଥା ଅଟେ। ଏହା କ୍ଷମତାର ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦିଏ। ଏହା ଜନସମର୍ଥନର ଭିତ୍ତି ଉପରେ ପ୍ରତିଷ୍ଠିତ ହୋଇ ଜନମତର ଦିଗଦର୍ଶନ ଅନୁଯାୟୀ ପରିଚାଳିତ ହୋଇଥାଏ ଏବଂ ଏହା ଆଇନର ଶାସନ ପ୍ରତିଷ୍ଠା କରିଥାଏ ଗଣତନ୍ତ୍ର। ତ ତା'ର ଲକ୍ଷଣ ଗୁଡ଼ିକ ରହିଛି ଏହା। ଏବଂ ଗଣତନ୍ତ୍ର କହିଲେ ସାଧାରଣତଃ ଆମେ ଏହାକୁ ବୁଝୁ ଯେ ଏହା ଲୋକମାନଙ୍କର ଶାସନ ବା ଲୋକମାନଙ୍କର କ୍ଷମତା ଉପରେ ଆଧାରିତ ଅଟେ। ନେକ୍ସଟ କୋଶ୍ଚିନ୍ସ, ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ? ଯେଉଁ ସରକାରରେ ପ୍ରତ୍ୟକ୍ଷ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ଭାବେ ସକ୍ରିୟ ଅଂଶଗ୍ରହଣ କରନ୍ତି, ତାହାକୁ ଗଣତନ୍ତ୍ର ବୋଲି କୁହାଯାଏ। ଅର୍ଥାତ୍ ସାବାଳିକ ନାଗରିକ ଅର୍ଥାତ୍ ଯେଉଁମାନଙ୍କୁ 18 ବର୍ଷରୁ ଅଧିକ ହୋଇଛି, ତ ସେମାନଙ୍କୁ ସାଧାରଣତଃ ସାବାଳକ ବୋଲି କୁହାଯାଏ। ତ ସେହି ନାଗରିକମାନେ କ'ଣ କରନ୍ତି? ଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରନ୍ତି ସରକାରରେ, ସରକାର ଚୟନ ପ୍ରକ୍ରିୟାରେ। ତ ତାହାକୁ ସାଧାରଣତଃ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବା ଡାଇରେକ୍ଟ ଡେମୋକ୍ରେସି ବୋଲି କହିଥାଉ। ପ୍ରାଚୀନ ଗ୍ରୀସ୍ ନଗର ରାଜ୍ୟ ଓ ରୋମାନ ରାଜ୍ୟଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପରିଚାଳିତ ଥିଲା। କେଉଁ କେଉଁ ରାଜ୍ୟରେ ବା କେଉଁ କେଉଁ ଦେଶରେ? ପ୍ରାଚୀନ ଗ୍ରୀସରେ ଏବଂ ରୋମାନ, ଏହିସବୁ ସ୍ଥାନ ଗୁଡ଼ିକରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହୋଇଥିଲା। ଗଣତନ୍ତ୍ର ସୁଇଜରଲ୍ୟାଣ୍ଡର 5ଟି କ୍ୟାଣ୍ଟନରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଲେଣ୍ଡସମିନେଡ୍ ସଂସ୍ଥା ମାଧ୍ୟମରେ କାର୍ଯ୍ୟ କରୁଅଛି। ଅବଶିଷ୍ଟ 20ଟି କ୍ୟାଣ୍ଟନରେ ଗଣ ମତାମତ ଗ୍ରହଣ ଓ ଗଣ ଉଦ୍ୟୋଗ ବ୍ୟବସ୍ଥା ମାଧ୍ୟମରେ ଅଧିକ ଜନ ଅଂଶଗ୍ରହଣ ପାଇଁ ସୁବିଧା ସୃଷ୍ଟି କରାଯାଉଥିବାରୁ ସୁଇଜରଲ୍ୟାଣ୍ଡକୁ ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ରର ଦେଶ ବୋଲି କୁହାଯାଏ। ବର୍ତ୍ତମାନ ମଧ୍ୟ ସେଇ ଜାଗାରେ ବା ସୁଇଜରଲ୍ୟାଣ୍ଡରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା ରହିଅଛି। ତେଣୁକରି ଆଧୁନିକ ପୃଥିବୀର ପ୍ରତ୍ୟକ୍ଷ ଗଣତନ୍ତ୍ରର ଦେଶ ବୋଲି ସାଧାରଣତଃ ଆମେ ସୁଇଜରଲ୍ୟାଣ୍ଡକୁ କହିଥାଉ। ସର୍ଟ କୋଶ୍ଚିନ୍ସରେ ବି ଏହା ଆସିପାରେ। ବୁଝିହେଲା? ନେକ୍ସଟ କୋଶ୍ଚିନ୍ସକୁ ଯିବା। ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଶାସନ କ୍ଷେତ୍ରରେ ସମାନ ଅଂଶ ଥାଏ। ତେଣୁ ଏହା ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କର ନିଜର ଶାସନ ସଂସ୍ଥା ହୋଇଥିବାରୁ ସେମାନଙ୍କର ସମର୍ଥନ ସହ ଶାସନ କାର୍ଯ୍ୟ ଚଲାଇବା ବ୍ୟକ୍ତିତ୍ୱ ବିକାଶର ପଥକୁ ସୁଗମ କରିଥାଏ। ବର୍ତ୍ତମାନର ଗଣତନ୍ତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଅଟେ। ତେଣୁ ପ୍ରତିନିଧି ନିର୍ବାଚନଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା, ନିର୍ଦ୍ଧାରଣ ଏବଂ ଶାସନର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅର୍ଥାତ୍ ଜନମତ ଉପରେ ହିଁ ଗଣତନ୍ତ୍ର ଶାସନଟି ପରିଚାଳିତ, ମୋଟାମୋଟି କହିବାକୁ ଗଲେ। ତେଣୁ ଗଣତନ୍ତ୍ରରେ ଜନମତର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଟେ ଏବଂ ଜନମତ ହିଁ ଗଣତନ୍ତ୍ର ଶାସନର ମୂଳ ଭିତ୍ତି। ତ ଏହା ଥିଲା ସାଧାରଣତଃ ଜନମତ ଉପରେ, ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା ଉକ୍ତିର ପ୍ରତିପାଦନ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଗଣତନ୍ତ୍ରର ଦୁର୍ବଳତା ବା ସମାଲୋଚନା ଭିତ୍ତି ବା ଅପକାରିତା ଦର୍ଶାଅ। ଅର୍ଥାତ୍ ଆମେ କ୍ୱେଶ୍ଚିନ୍ସରେ କହିପାରିବା ଯେ ଗଣତନ୍ତ୍ରର ଦୁର୍ବଳତା ଦର୍ଶାଅ କିମ୍ବା ଗଣତନ୍ତ୍ରର ସମାଲୋଚନା ଭିତ୍ତି ଦର୍ଶାଅ କିମ୍ବା ଗଣତନ୍ତ୍ରର ଅପକାରିତା ଦର୍ଶାଅ, ଯେଉଁଟା ବି ହେଲେ ଚଳିବ। ତ ଏଇ କ୍ୱେଶ୍ଚିନ୍ସର ଆନ୍ସର୍ସ କ'ଣ ହେବ? ଏଇସବୁ ରହିଛି, ଯେପରିକି ଦୁର୍ଗୁଣ ଗୁଡ଼ିକ ବା ଦୁର୍ବଳତାକୁ ସୂଚିତ କରିଥାଏ ନିମ୍ନଲିଖିତ ଅପକାରିତା ଗୁଡ଼ିକ, ଯେପରିକି ଏହା ଅଯୋଗ୍ୟ ଏବଂ ଅଦକ୍ଷ ଲୋକମାନଙ୍କର ଶାସନ ବ୍ୟବସ୍ଥା ଅଟେ। ଏହା ସଂଖ୍ୟାର ଦୌରାତ୍ମ୍ୟ ଏବଂ ସଂଖ୍ୟାଗରିଷ୍ଠତାର ଏକ ଛତ୍ରବାଦ ପ୍ରତିଷ୍ଠା କରିଥାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା ହୋଇଥିବାରୁ ବାସ୍ତବରେ ଏହା ଧନିକମାନଙ୍କର ସରକାର ରୂପେ ପରିଗଣିତ ହୋଇଥାଏ। ଏହା ରାଜନୈତିକ ଦଳମାନଙ୍କର କୁପ୍ରଭାବର ଶିକାର ହୋଇଥାଏ। ଏହା ସର୍ବଦା ପରିବର୍ତ୍ତନଶୀଳ ଜନମତ ଉପରେ ନିର୍ଭର କରୁଥିବାରୁ ସରକାର ଦୁର୍ବଳ ଏବଂ ଅସ୍ଥିର ହୋଇଥାଏ। ତ ଏଗୁଡ଼ିକ ହେଲା ସାଧାରଣତଃ ଅପକାରିତା ଗଣତନ୍ତ୍ରର। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଗଣତନ୍ତ୍ରର ସାମର୍ଥ୍ୟ ବା ଉପକାରିତା ଦର୍ଶାଅ। ନିମ୍ନଲିଖିତ ଉପକାରିତା ଗୁଡ଼ିକ ଗଣତନ୍ତ୍ରର ସାମର୍ଥ୍ୟ ବା ଷ୍ଟ୍ରେନ୍ଥକୁ ଆମେ ଷ୍ଟ୍ରେନ୍ଥ ବୋଲି ଯାହାକୁ ଆମେ କହୁ, ଏହିସବୁ ରହିଛି ଗଣତନ୍ତ୍ରର ଉପକାରିତା ଗୁଡ଼ିକ, ଯେପରିକି ଗଣତନ୍ତ୍ର ଲୋକମାନଙ୍କର ସରକାର ହୋଇଥିବାରୁ ଏହା ଲୋକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରେ। ଏହା ସମାନତା, ସ୍ୱତନ୍ତ୍ରତା, ନ୍ୟାୟ ଉପରେ ପ୍ରତିଷ୍ଠିତ ଅଟେ। ଏହା ଜନମତ, ଜନସମର୍ଥନ ଉପରେ ପ୍ରତିଷ୍ଠିତ ଏକ ଦୃଢ଼ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଲୋକପ୍ରତିନିଧିମାନଙ୍କ ଦ୍ୱାରା ଆଇନ ପ୍ରଣୟନ କରୁଥିବାରୁ ଶାସନ ବ୍ୟବସ୍ଥା ଜନସାଧାରଣଙ୍କର ବଳିଷ୍ଠ ଆସ୍ଥା ଏବଂ ଆନୁଗତ୍ୟ ପ୍ରାପ୍ତ ହୋଇଥାଏ। ଏହା ରାଜନୈତିକ ଶିକ୍ଷା ଓ ତାଲିମ ପ୍ରଦାନ କରି ନାଗରିକ ରାଜନୈତିକ ସଚେତନଶୀଳତାକୁ ଅଧିକ ଜାଗ୍ରତ କରିଥାଏ, ସଚେତନଶୀଳତାକୁ ଅଧିକ ଜାଗ୍ରତ କରିଥାଏ। ତ ଏହିସବୁ ଗୁଣ ଗୁଡ଼ିକ ହେଉଛି ଗଣତନ୍ତ୍ରର ଉପକାରିତା ଯାହାକୁ ଦର୍ଶାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଗଣତନ୍ତ୍ରର ସଫଳତାର ସର୍ତ୍ତାବଳୀ ଦର୍ଶାଅ। ସର୍ଭାବଳୀ ହେଇଯାଇଛି, ଏଇଟା ହେବ ସର୍ତ୍ତାବଳୀ। ଗଣତନ୍ତ୍ରର ସଫଳତା ପାଇଁ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକର ପୂରଣ ହେବା ଆବଶ୍ୟକ, ଯେପରିକି ଉତ୍ତମ ପ୍ରଥା ଓ ସୁସ୍ଥ ଇତିହାସ ଉପରେ ଆଧାରିତ ଉତ୍ତମ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା, ସାମାଜିକ ଓ ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା, ସ୍ୱାୟତ୍ତ ଶାସନ ସଂସ୍ଥାର ବିକାଶ ଓ କ୍ଷମତାର ବିକେନ୍ଦ୍ରୀକରଣ, ଶୁଦ୍ଧ ଦଳୀୟ ବ୍ୟବସ୍ଥା ଓ ଦୃଢ଼ ବିରୋଧୀ ଦଳ, ଦକ୍ଷ, ସ୍ଥିର, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ପ୍ରଶାସନିକ ଦଳ। ଏ ଜାଗାରେ କଲ ହେଇଯାଇଛି, ଦଳ ହେବ ସାଧାରଣତଃ। ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନତା ଜାଗ୍ରତ ନାଗରିକ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ସଂଖ୍ୟାନୁ ଗୋଷ୍ଠୀର ସ୍ୱାର୍ଥରକ୍ଷା ବ୍ୟବସ୍ଥା। ଏହିସବୁ ଗୁଡ଼ିକ ହେଉଛି ଗଣତନ୍ତ୍ରର କିଛି ସର୍ତ୍ତାବଳୀ, ଯାହା ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଅର୍ଥନୈତିକ ଗଣତନ୍ତ୍ର କ'ଣ? ଯେଉଁ ଶାସନରେ ଲୋକମାନେ ରାଷ୍ଟ୍ରର ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ଭାଗ ନ ନେଇ ସେମାନଙ୍କର ପ୍ରତିନିଧିମାନଙ୍କ ହସ୍ତରେ ଶାସନ କ୍ଷମତା ଅର୍ପଣ କରିଥାନ୍ତି, ତାହାକୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଅର୍ଥାତ୍ ଲୋକମାନେ ରାଷ୍ଟ୍ରର ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ବା ଡାଇରେକ୍ଟଲି ସେମାନେ ଭାଗ ନ ନେଇ କ'ଣ କରନ୍ତି? ପ୍ରତିନିଧିମାନଙ୍କ ହସ୍ତରେ ତାଙ୍କ ଶାସନ କ୍ଷମତାକୁ ଅର୍ପଣ କରିଥାନ୍ତି। ପ୍ରତିନିଧିମାନେ ଚୟନ କରିଥାନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦେଇଥାନ୍ତି ଯେ ଶାସନ କ୍ଷମତାକୁ ଗ୍ରହଣ କରିବା ପାଇଁ ବା ଦେଶରେ ଶାସନ ଚଲାଇବା ପାଇଁ। ତାହାକୁ ଆମେ ସାଧାରଣତଃ ପରୋକ୍ଷ ବା ପ୍ରତିନିଧିମୂଳକ ଗଣ ବୋଲି କହିଥାଉ। ରାଷ୍ଟ୍ରର ବିଶାଳ ଭୂଖଣ୍ଡ, ବିପୁଳ ଜନସଂଖ୍ୟା, ବ୍ୟାପକ କାର୍ଯ୍ୟ ପରିସର ଆଦି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ରରେ ରୂପାନ୍ତରିତ କରିଅଛି। ଯେ ବିପୁଳ ଜନସଂଖ୍ୟା, ବିଶାଳ ଭୂଖଣ୍ଡ, ବ୍ୟାପକ କାର୍ଯ୍ୟ ପରିସର, ଏଇସବୁ କ'ଣ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ରରେ ରୂପାନ୍ତରିତ କରିଅଛି। ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଜନମତ ଓ ଜନସମର୍ଥନ ଅନୁଯାୟୀ ଏହି ଶାସନ ଉପଯୁକ୍ତ ମାଧ୍ୟମ ଅଟେ। ଏହା ରାଜନୈତିକ ଶିକ୍ଷା ଓ ତାଲିମର କ୍ଷେତ୍ରକୁ ବ୍ୟାପକ କରି ଗଣତନ୍ତ୍ରର ଭିତ୍ତିକୁ ଦୃଢ଼ କରିଥାଏ। ଏହା ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା ଅଟେ।
ତ ଏହା ଥିଲା ସାଧାରଣତଃ ଅର୍ଥନୈତିକ ଗଣତନ୍ତ୍ର। ନେକ୍ସଟ ଆମେ ଯିବା ଅର୍ଥନୈତିକ ଗଣତନ୍ତ୍ରର ତିନୋଟି ବିଭାଗ ରହିଛି। ଗଣତନ୍ତ୍ରର ତିନୋଟି ବିଭାଗ ରହିଛି: ସାମାଜିକ, ଅର୍ଥନୈତିକ ଓ ରାଜନୈତିକ। ସାମାଜିକ ଗଣତନ୍ତ୍ର ସାମାଜିକ ନ୍ୟାୟ ଉପରେ ଆଧାରିତ। ବ୍ୟକ୍ତିର ପ୍ରାଥମିକ ଆବଶ୍ୟକତା ଅର୍ଥନୈତିକ ପ୍ରକୃତିଯୁକ୍ତ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତି ଏକ ଅର୍ଥନୈତିକ ଶୋଷଣମୁକ୍ତ ପରିବେଶରେ ନିଜର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପରିପୂରଣ କରିପାରୁଥିବା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହା ହିଁ ଅର୍ଥନୈତିକ ଗଣତନ୍ତ୍ର। ସମାଜବାଦ ମାଧ୍ୟମରେ ଏହି ଲକ୍ଷ୍ୟ ପୂରଣ କରାଯାଇପାରିବ। ଏହାର ଭିତ୍ତି ଉପରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ହେଲେ ଏହା ସଫଳ ହୋଇପାରିବ। ତ ସାଧାରଣତଃ ଅର୍ଥନୈତିକ ଗଣତନ୍ତ୍ର କହିଲେ ଆମେ ଏଇଟାକୁ ବୁଝିବା ଯେ ଗଣତନ୍ତ୍ରର ତିନୋଟି ବିଭବ ରହିଛି: ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ। ସାମାଜିକ କହିଲେ ସାଧାରଣତଃ ସାମାଜିକ ନ୍ୟାୟ ଉପରେ ଆଧାରିତ। ସାମାଜିକ ଗଣତନ୍ତ୍ର ସାଧାରଣତଃ ସାମାଜିକ ନ୍ୟାୟ ଉପରେ ଆଧାରିତ ଏବଂ ଅର୍ଥନୈତିକ ଯେଉଁ ରହିଛି ଅର୍ଥନୈତିକ ଗଣତନ୍ତ୍ର, ତାହା ଆମେ ଏଇସବୁକୁ ବୁଝିବା ଯେ ଅର୍ଥନୈତିକ ପ୍ରକୃତିଯୁକ୍ତ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତିର ପ୍ରାଥମିକ ଆବଶ୍ୟକତା କ'ଣ? ଅର୍ଥନୈତିକ ପ୍ରକୃତିଯୁକ୍ତ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତି ଏକ ଅର୍ଥନୈତିକ ଶୋଷଣମୁକ୍ତ ପରିବେଶରେ ନିଜର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପରିପୂରଣ କରିପାରୁଥିବାରୁ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହା ହିଁ ଅର୍ଥନୈତିକ ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲିଙ୍ଗଗତ ଅସମାନତା କ'ଣ? ଭାରତରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟରେ ବାଳିକା ଓ ମହିଳାମାନେ ଅନେକ ବିଭେଦତାର ସମ୍ମୁଖୀନ ହେଉଛନ୍ତି। ପୁରୁଷମାନଙ୍କୁ ଆୟ ଓ ପରିବାରର ଆର୍ଥିକ ସମୃଦ୍ଧିର ଉତ୍ସ ରୂପେ ଗ୍ରହଣ କରାଯାଇ ମହିଳାମାନଙ୍କୁ ଏକ ଦୁର୍ବଳ ଆର୍ଥିକ ସ୍ଥିତିରେ ରଖାଯାଉଛି। ଯୌତୁକ ପ୍ରଥାର ପ୍ରଚଳନ ମହିଳାଙ୍କୁ ଏକ ଆର୍ଥିକ ବୋଝ ରୂପେ ପ୍ରତୀୟମାନ କରାଯାଉଛି। କନ୍ୟା ଭ୍ରୂଣ ହତ୍ୟା ପରି ଘୃଣ୍ୟ ସାମାଜିକ ପରମ୍ପରା ବିଦ୍ୟମାନ ରହିଛି। କନ୍ୟା ଶିଶୁ ମୃତ୍ୟୁ ବାଳକ ଶିଶୁ ମୃତ୍ୟୁହାର ଅପେକ୍ଷା ଅଧିକ। ନାରୀ ସାକ୍ଷରତା ହାର ପୁରୁଷ ସାକ୍ଷରତା ଠାରୁ କମ୍। ଦଳିତ ବର୍ଗ ମହିଳାଙ୍କ କ୍ଷେତ୍ରରେ ଏହା ସର୍ବାଧିକ ଅଟେ। ଶିକ୍ଷାର ହାର କମ୍ ଥିବାରୁ କର୍ମ ନିୟୋଜନର ସୁଯୋଗ ମଧ୍ୟ ମହିଳାମାନଙ୍କ ପାଇଁ ସୀମିତ ଅଟେ। ତ ଏଭଳି ଭାବରେ ଲିଙ୍ଗଗତ ଅସମାନତା ରହିଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିରକ୍ଷରତା ଆହ୍ୱାନକୁ ଭାରତୀୟ ଗଣତନ୍ତ୍ରରେ କିପରି ମୁକାବିଲା କରାଯାଉଛି? ନିରକ୍ଷରତାର ଆହ୍ୱାନକୁ ଭାରତର ନିରକ୍ଷରତା ହାର ହ୍ରାସ ପାଉଛି, କିନ୍ତୁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏହାର କୁପ୍ରଭାବ ପରିଲକ୍ଷିତ ହେଉଛି। 1990 ମସିହାକୁ ଜାତିସଂଘ ଆନ୍ତର୍ଜାତୀୟ ଶିକ୍ଷିତ ବର୍ଷ ରୂପେ ପାଳନ କରି ଭାରତ ପରି ଅଧିକ ପରିମାଣରେ ନିରକ୍ଷର ବ୍ୟକ୍ତି ଥିବା ରାଷ୍ଟ୍ରକୁ ଏହାର ଦୂରୀକରଣ ପାଇଁ ଆହ୍ୱାନ ଦେଇଥିଲେ। କେବେ? 1990 ମସିହାରେ। ପଢ଼ିବା, ଲେଖିବା ଓ ଗଣିବା କାର୍ଯ୍ୟ କରିପାରୁଥିବା ବ୍ୟକ୍ତି ସାକ୍ଷର ବୋଲି ବିବେଚିତ ହୋଇଥାଏ। ଯେଉଁ ବ୍ୟକ୍ତି ପଢ଼ି ଜାଣେ, ଲେଖି ଜାଣେ ଏବଂ ଗଣି ଜାଣେ, ଗଣିବା, ତ ସେହି ବ୍ୟକ୍ତିକୁ ସାଧାରଣତଃ ଆମେ ସାକ୍ଷର ବୋଲି ବିବେଚନା କରିଥାଉ। ଲିଙ୍ଗଗତ ଅସନ୍ତୁଳନ, ଆୟଗତ ପାର୍ଥକ୍ୟ, ଜାତିଗତ ବିଭେଦତା ଇତ୍ୟାଦି ବିବିଧ କାରଣରୁ ଭାରତରେ ନିରକ୍ଷରତା ରହିଅଛି। ତ ଭାରତରେ ନିରକ୍ଷରତାର ବିଭିନ୍ନ କାରଣ ଯେପରିକି ଲିଙ୍ଗଗତ ଅସମାନତା ବା ଅସନ୍ତୁଳନ, ଆୟଗତ ପାର୍ଥକ୍ୟ ଅର୍ଥାତ୍ ଇନକମ୍ରେ ଡିଫରେନ୍ସ ଯାହା ଆମେ ଦେଖିବାକୁ ପାଇଥାଉ, କିଏ ଅଧିକ ରୋଜଗାର କରୁଛି ତ କିଏ କମ୍ ରୋଜଗାର କରୁଛି, ତ ଏହା ହେଉଛି ଆୟଗତ ପାର୍ଥକ୍ୟ। ପୁଣି ଜାତିଗତ ବିଭେଦତା। ତ ଏହିସବୁ କାରଣରୁ ଭାରତରେ ନିରକ୍ଷରତା ରହିଅଛି। 2011 ମସିହା ଜନଗଣନା ଅନୁଯାୟୀ ପୁରୁଷମାନଙ୍କ କ୍ଷେତ୍ରରେ ଶତକଡ଼ା 82.14 ଓ ମହିଳାମାନଙ୍କ କ୍ଷେତ୍ରରେ ଶତକଡ଼ା 65.46 ସାକ୍ଷର ହାର ଭାରତରେ ରହିଥିବାର ନମୁନା ଓ ସରକାରୀ ତଥ୍ୟ ରହିଅଛି ବା ନଥି ଏବଂ ସରକାରୀ ତଥ୍ୟ ରହିଅଛି 2011 ମସିହା ଜନଗଣନା ଅନୁଯାୟୀ। 1993 ବା 1993 ମସିହାରେ ଭାରତର ଉଚ୍ଚତମ ନ୍ୟାୟାଳୟ ପିଲାମାନଙ୍କ ଶିକ୍ଷା ଅଧିକାରକୁ ମୌଳିକ ଅଧିକାର ରୂପେ ସ୍ୱୀକୃତି ଦେଇଥିଲେ ମଧ୍ୟ 86ତମ ସମ୍ବିଧାନ ସଂଶୋଧନ ଆଇନ, ଯାହାକି 2002ରେ ସମ୍ବିଧାନର 21(1) ଧାରାରେ, 21(1) ଧାରାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଏକ ମୌଳିକ ଅଧିକାର ରୂପେ ସ୍ଥାନିତ ହେଲା ଏବଂ 1986 ମସିହାର ଜାତୀୟ ଶିକ୍ଷାନୀତି ଠାରୁ ଆରମ୍ଭ କରି 1988 ମସିହାର ଜାତୀୟ ଶିକ୍ଷା ମିଶନ ଓ 2001ରୁ ସର୍ବଶିକ୍ଷା ଅଭିଯାନ ପ୍ରାଥମିକ ସ୍ତରରୁ ବିକାଶ ପାଇଁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ପ୍ରଣୟନ ଓ ରୂପାୟନ କରୁଛନ୍ତି। ତ ଏହା ଥିଲା ସାଧାରଣତଃ ନିରକ୍ଷରତାର ଆହ୍ୱାନ, ଯାହାକି ଭାରତୀୟ ଗଣତନ୍ତ୍ରରେ ମୁକାବିଲା କରାଯାଉଛି। ତ ଏହିସବୁ ତୁମମାନଙ୍କୁ ଲେଖିବା ପାଇଁ ପଡ଼ିବ ଯଦି ପରୀକ୍ଷାରେ ଆସେ କୋଶ୍ଚିନ୍ସ। ଏଥିରେ ଯେଉଁ ମସିହା ଗୁଡ଼ିକ ରହିଛି ଏବଂ ଯେଉଁ ପରସେଣ୍ଟେଜ ଗୁଡ଼ିକ ରହିଛି, ତାହା ତୁମମାନଙ୍କୁ ଟିକେ ମନେ ରଖିବା ପାଇଁ ପଡ଼ିବ ଏକ୍ଜାମରେ ଲେଖିବା ପାଇଁ। ନେକ୍ସଟ କୋଶ୍ଚିନ୍ସ ଆମେ ଯିବା। ନକ୍ସଲ ଆନ୍ଦୋଳନର ପ୍ରଭାବ ଭାରତରେ ଗଣତନ୍ତ୍ର ଉପରେ କିପରି ପଡ଼ିଛି? ତାର ପ୍ରଭାବଟି ନକ୍ସଲ ଆନ୍ଦୋଳନର। ନକ୍ସଲ ଶବ୍ଦଟି ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମରୁ ଉଦ୍ଧୃତ ହୋଇଛି। ପଶ୍ଚିମବଙ୍ଗର ନକ୍ସଲବରୀ ଗ୍ରାମ, ରାଜ୍ୟ ହେଉଛି ପଶ୍ଚିମବଙ୍ଗ ଏବଂ ଗ୍ରାମ ହେଉଛି ନକ୍ସଲବରୀ, ଯେଉଁଠାରେ 1967 ମସିହାରେ କାନ୍ଥ ସ୍ୟାନାଲ ଓ ଜଙ୍ଗଲ ସାନ୍ତାଲଙ୍କ ନେତୃତ୍ୱରେ ଏକ ହିଂସାତ୍ମକ ବିପ୍ଳବ ସଂଗଠିତ ହୋଇଥିଲା। ମାଓବାଦୀ ଦର୍ଶନ ଉପରେ ଏହି ନକ୍ସଲ ସଂଗଠନ ଆଧାରିତ। ନକ୍ସଲ ଆନ୍ଦୋଳନ 1967 ମସିହା ମେ 25 ତାରିଖ ଦିନ ଚାରୁ ମଜୁମଦାର ଇତ୍ୟାଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। କାହା ଦ୍ୱାରା? ଚାରୁ ମଜୁମଦାରଙ୍କ ନେତୃତ୍ୱରେ। ବୁଝିହେଲା? ଭୂ ରାଜସ୍ୱ ନ ଦେବା କାର୍ଯ୍ୟକ୍ରମକୁ ନେଇ ଏହି ବିପ୍ଳବ ଆରମ୍ଭ ହୋଇଥିଲା। ଯେଉଁ ଭୂ ରାଜସ୍ୱ ଦିଆଯାଉଥିଲା ସେତେବେଳେ, ତାହାକୁ ବନ୍ଦ କରିବା ପାଇଁ ବା ଭୂ ରାଜସ୍ୱ ନ ଦେବା ପାଇଁ ଏହି ଆନ୍ଦୋଳନଟି ବା ଏହି ବିପ୍ଳବଟି ଆରମ୍ଭ ହୋଇଥିଲା, ଯାହା ନକ୍ସଲ ଆନ୍ଦୋଳନ ନାମରେ ପରିଚିତ। ସିପିଆଇ ବା ମାର୍କ୍ସର ବିଭାଜନ ପରେ ସିପିଆଇ ଓ ମାଓଇଷ୍ଟ ଲେନିନିଷ୍ଟଙ୍କ ନେତୃତ୍ୱରେ ଏହା ପରିଚାଳିତ ହେଉଛି। ସିପିଆଇର ବିଭାଜନ ପରେ ସିପିଆଇଙ୍କ ମାଓଇଷ୍ଟ ଲେନିନିଷ୍ଟଙ୍କ ନେତୃତ୍ୱରେ ଏହା ପରିଚାଳିତ ହେଉଛି। ଭାରତ ସମ୍ବିଧାନର ପଞ୍ଚମ ଓ ନବମ ଅନୁସୂଚୀରେ ଆଦିବାସୀମାନଙ୍କର ଜମି ଓ ପ୍ରକୃତିର ସମ୍ବଳର ପ୍ରକୃତି ନିର୍ଦ୍ଧାରଣ ଓ ଆଦିବାସୀ କର୍ତ୍ତୃତ୍ୱ ଉପରେ ଏହି ଆନ୍ଦୋଳନ ପର୍ଯ୍ୟବସିତ ହୋଇଥିଲା। ଏହି ଆନ୍ଦୋଳନ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପରି 10 ଗୋଟି ରାଜ୍ୟରେ ପରିବ୍ୟାପ୍ତ ହୋଇ ଏହି ମାଓବାଦୀ ଅଞ୍ଚଳକୁ ଲୋହିତ କରିଡର ବା ରେଡ୍ କରିଡର ନାମରେ ପରିଚିତ କରାଯାଇଥିଲା। ବୁଝିହେଲା? ଲୋହିତ କରିଡର ବା ରେଡ୍ କରିଡର ଆମେ ଯାହାକୁ କହୁ, ସେଇ ନାମରେ ଏହାକୁ ପରିଚିତ କରାଯାଇଥିଲା। ଶିଳ୍ପର ବିକାଶ ପାଇଁ ବ୍ୟାପକ ବିସ୍ଥାପନ, ପ୍ରାକୃତିକ ପରିବେଶ ନଷ୍ଟ, ଜଙ୍ଗଲଜାତ ଦ୍ରବ୍ୟ ପାଇଁ ଆଦିବାସୀଙ୍କ ଉପରେ କଠୋର ନିୟନ୍ତ୍ରଣ ଆଦି ନକ୍ସଲ ଆନ୍ଦୋଳନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଅଛି। ନକ୍ସଲ ଆନ୍ଦୋଳନ ସମ୍ପର୍କରେ ଆହୁରି ମଧ୍ୟ ଏ ଜାଗାରେ ଦିଆଯାଇଛି ଯେ ଘରୋଇକରଣ, ଆର୍ଥନୈତିକ ବିକାଶ କଂଗ୍ରେସ ଓ ବିଜେପିର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ କମ୍ୟୁନିଷ୍ଟ ଦଳମାନେ ଶ୍ରମିକ, କୃଷକ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ସ୍ୱାର୍ଥ ରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ବୁଝିହେଲା? ପ୍ରକୃତ ଅଭିବୃଦ୍ଧି ବିନା, ଆଞ୍ଚଳିକ ସମସ୍ୟାର ସମାଧାନ ବିନା କେବଳ ବାହ୍ୟ ପୋଲିସ ଓ ସାମରିକ ବାହିନୀର ଉପଯୋଗ ଦ୍ୱାରା ନକ୍ସଲ ସମସ୍ୟାର ସମାଧାନ କରାଯାଇପାରିବ ନାହିଁ। ସମାଜରେ ସାମ୍ୟ ପ୍ରତିଷ୍ଠା ନହେଲେ ନକ୍ସଲ ସମସ୍ୟାର ବଳୟ ମଧ୍ୟରୁ ବାହାରିଯିବା ସମ୍ଭବ ନୁହେଁ। ଅର୍ଥାତ୍ ସମାଜରେ ସମାନତା ପ୍ରତିଷ୍ଠା ହେବା ଆବଶ୍ୟକ ଅଟେ, ଯଦି ଆମେ ନକ୍ସଲ ଆନ୍ଦୋଳନକୁ ହଟାଇବା। ତେଣୁକରି ତା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ସମାଜରେ ସମାନତା ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ନକ୍ସଲମାନଙ୍କର ହିଂସା ଓ ମାନବିକ ଅଧିକାର ମଧ୍ୟରେ କୌଣସି ଅନ୍ତଃସମ୍ପର୍କ ନାହିଁ। ନିରାପତ୍ତା, ଅଧିକାର, ଉନ୍ନୟନ ଆଦି ପ୍ରସଙ୍ଗଗୁଡ଼ିକ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି। ତ ଏହା ସବୁ ଥିଲା କ'ଣ ନକ୍ସଲ ଆନ୍ଦୋଳନର ଟିପ୍ପଣୀ ଗୁଡ଼ିକ, ଯାହାକୁ ତୁମମାନଙ୍କୁ ଭଲସେ ପଢ଼ିବା ପାଇଁ ପଡ଼ିବ, ମୁଖସ୍ଥ କରିବା ପାଇଁ ପଡ଼ିବ। ଯଦି ଏକ୍ଜାମରେ ଆସେ, ତାହେଲେ ଏପରି ଭାବରେ ଲେଖିବ। ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା ଆମେ। ପାର୍ଥକ୍ୟ ଦର୍ଶାଅ। ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ତାହାକୁ ଆମେ ଏ ଜାଗାରେ ଦେଖିବା। ଜନ ଅଂଶଗ୍ରହଣର ପ୍ରକୃତି ଭିତ୍ତିରେ ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର। ଯେଉଁ ସରକାରରେ ପ୍ରତ୍ୟେକ ସାବାଳକ ନାଗରିକ ପ୍ରତ୍ୟକ୍ଷ ତଥା ସକ୍ରିୟ ଭାବେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରାଚୀନ ଗ୍ରୀସ୍ ଓ ବର୍ତ୍ତମାନର ସୁଇଜରଲ୍ୟାଣ୍ଡରେ ଏହାର ପ୍ରଚଳନ ଦେଖିବାକୁ ମିଳିଥାଏ। ଏହା ଜନପ୍ରିୟ ସାର୍ବଭୌମତ୍ୱ ଉପରେ ପ୍ରତିଷ୍ଠିତ ରାଜନୈତିକ ଦଳୀୟ ବ୍ୟବସ୍ଥାର କୁପ୍ରଭାବରୁ ମୁକ୍ତ ଏକ ଶାସନ ବ୍ୟବସ୍ଥା ଅଟେ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥାଟି। କିନ୍ତୁ ରାଷ୍ଟ୍ରର କିନ୍ତୁ ରାଷ୍ଟ୍ରର ଜନସଂଖ୍ୟା, ଆକାର ଓ କାର୍ଯ୍ୟ ପରିସରରେ ମାତ୍ରାଧିକ ବୃଦ୍ଧି ଯୋଗୁଁ ପ୍ରତ୍ୟକ୍ଷ ଗଣତନ୍ତ୍ରର ବାସ୍ତବ ରୂପାୟନ ଅସମ୍ଭବ ହେବାରୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ବିକାଶ ସମ୍ଭବ ହୋଇଛି। ଏହା ଲୋକମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଲୋକମାନେ ହିଁ ସାଧାରଣତଃ ନିର୍ବାଚିତ କରିଥାନ୍ତି ପ୍ରତିନିଧିମାନଙ୍କୁ ଏବଂ ସେହି ପ୍ରତିନିଧିମାନେ କ'ଣ ଶାସନ କରିଥାନ୍ତି। ତ ତାହାକୁ ଆମେ କ'ଣ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କହିଥାଉ ଏବଂ ସେହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ହିଁ ନିର୍ବାଚିତ ହୋଇଥାନ୍ତି। ବୁଝିହେଲା? ଏହା ଜନସମର୍ଥନ ଉପରେ ପ୍ରତିଷ୍ଠିତ ଓ ଜନମତ ଦ୍ୱାରା ନିୟନ୍ତ୍ରିତ ତଥା ପରିଚାଳିତ ଏକ ଶାସନ ବ୍ୟବସ୍ଥା ଅଟେ। ଏହା ଏକ ଦାୟିତ୍ୱଶୀଳ ଶାସନ ବ୍ୟବସ୍ଥା, କିନ୍ତୁ ଏହା ସଂଖ୍ୟା ଉପରେ ଅଧିକ ଗୁରୁତ୍ୱ ଦେଇ ଏକ ଅଦକ୍ଷ ଓ ଅଜ୍ଞ ସରକାରରେ ପରିଣତ ହୋଇଥାଏ ବୋଲି ସମାଲୋଚିତ ହୁଏ। ପରୋକ୍ଷ ଗଣତନ୍ତ୍ର ସଂଖ୍ୟାଗରିଷ୍ଠତାର ଏକଛତ୍ରବାଦ ପ୍ରତିଷ୍ଠା କରେ ବୋଲି ମଧ୍ୟ କୁହାଯାଏ। ତ ଏହା ଥିଲା ସାଧାରଣତଃ ଡିଫରେନ୍ସ ବା ପାର୍ଥକ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ଏବଂ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଯିବା। ଗଣ ମତାମତ ଗ୍ରହଣ ଏବଂ ଗଣ ଉଦ୍ୟୋଗ କ'ଣ ଅଟେ? ରେଫରେଣ୍ଡମ୍ ଏବଂ ଇନିସିଏଟିଭ୍। ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏବଂ ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଦୁଇଟି ଆଧୁନିକ ମାଧ୍ୟମ ଅଟେ। ଏହି ଦୁଇଟି ମାଧ୍ୟମ ଦ୍ୱାରା ପ୍ରତିନିଧିମୂଳକ ଗଣତନ୍ତ୍ରରେ ଲୋକମାନଙ୍କୁ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣର ଅଧିକ ସୁଯୋଗ ପ୍ରଦାନ କରାଯାଇଥାଏ। ଗଣମତାମତ ଗ୍ରହଣ ବା ଗଣଭୋଟ ବ୍ୟବସ୍ଥାରେ ବ୍ୟବସ୍ଥାପିକା ସଭାରେ ଗୃହୀତ ଆଇନ ସଂକ୍ରାନ୍ତୀୟ ପ୍ରସ୍ତାବ ବା ବିଧେୟକଙ୍କୁ ଲୋକମାନଙ୍କର ସ୍ୱୀକୃତି ବା ଅନୁମୋଦନ ପାଇଁ ଉପସ୍ଥାପନ କରାଯାଇଥାଏ। ତେଣୁ ଆଇନର କାର୍ଯ୍ୟକାରିତା ପୂର୍ବରୁ ଗଣସମର୍ଥନର ଭିକ୍ଷା କରାଯାଏ। ଏହା ବାଧ୍ୟତାମୂଳକ ବା ଇଚ୍ଛାଧୀନ ହୋଇପାରେ। ବ୍ୟବସ୍ଥାପିକାର ସ୍ୱେଚ୍ଛାଚାରୀ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାର କ୍ଷମତା ଲୋକମାନେ ପାଇଥାନ୍ତି। ଏହା ନାସ୍ତିସୂଚକ ପ୍ରକୃତି ସମ୍ପନ୍ନ ଅଟେ। ଏହା ଲୋକମାନଙ୍କ ପାଖରେ ଢାଲ ସଦୃଶ୍ୟ ଅଟେ, ଯେଉଁଟାକି ଗଣ ମତାମତ ଗ୍ରହଣ। ନେକ୍ସଟ ଯଦି ଆମେ ଦେଖିବା ଗଣ ଉଦ୍ୟୋଗ, ଏହା ଅସ୍ତିସୂଚକ ମାଧ୍ୟମ ଅଟେ। ଏହାଦ୍ୱାରା ବ୍ୟବସ୍ଥାପିକା ଆଇନ ପ୍ରଣୟନ କରୁନଥିବା ପରିସ୍ଥିତିରେ ସଂଖ୍ୟାଧିକ ଭୋଟଦାତା ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। ସେମାନେ ପୂର୍ଣ୍ଣାଙ୍ଗ ରୂପରେ ଆଇନ ପ୍ରଣୟନ କରି କିମ୍ବା ଆଇନ ସଂକ୍ରାନ୍ତୀୟ ଏକ ପ୍ରସ୍ତାବକୁ ବ୍ୟବସ୍ଥାପିକାର ଅନୁମୋଦନ ପାଇଁ ଉପସ୍ଥାପନ କରିପାରନ୍ତି। ଏହା ଲୋକମାନଙ୍କ ପାଖରେ ଖଣ୍ଡା ସଦୃଶ୍ୟ ଅଟେ। ଅର୍ଥାତ୍ ଯଦି ବ୍ୟବସ୍ଥାପିକା ଆଇନ ପ୍ରଣୟନ ନ କଲା, ତାହେଲେ ସଂଖ୍ୟାଗରିଷ୍ଠତା, ଯେଉଁ ସଂଖ୍ୟାଗରିଷ୍ଠତା ଥିବେ ଭୋଟଦାତାମାନେ, ସେମାନେ ଆଇନ ପ୍ରଣୟନ ପ୍ରକ୍ରିୟା ଆରମ୍ଭ କରିପାରନ୍ତି ଏବଂ ତେଣୁକରି ଏହା ଲୋକମାନଙ୍କର ଖଣ୍ଡା ସଦୃଶ୍ୟ ଅଟେ। ଯଦି ବ୍ୟବସ୍ଥାପିକା କିଛି ନ କରୁଛି, ତାହେଲେ ଲୋକମାନେ କରିବେ। ତ ଏହା ଥିଲା ସାଧାରଣତଃ ଗଣ ମତାମତ ଗ୍ରହଣ ଏବଂ ଗଣ ଉଦ୍ୟୋଗ ମଧ୍ୟରେ ପାର୍ଥକ୍ୟ। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଆମେ ଆଲୋଚନା କରିବା ଏକ ନୂତନ ଟପିକ୍ ସହିତ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.